ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟର ପିଲାମାନେ ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ପିଲାମାନେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ତୁମମାନଙ୍କ ରିକ୍ୱେଷ୍ଟରେ ଆଲୋଚନା କରାଯିବ। ପିଲାମାନେ, ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, 30+ କ୍ୱେଶ୍ଚିନ୍ ପିଲାମାନେ, ଏଥିରୁ ବାହାରିକି ତୁମର ଏହି ଚାପ୍ଟର କୌଣସି କ୍ୱେଶ୍ଚିନ୍ ଆସିବନି, ଏଇଟା ମୋ ତରଫରୁ 99% ଗ୍ୟାରେଣ୍ଟି ନିଅ। ପିଲାମାନେ, ଯଦି ତୁମେ ଏହି କ୍ଲାସ୍ର ନୋଟ୍ ଚାହୁଁଛ ତ ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଲିଙ୍କ୍, ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆମର ଅଛି ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ। ତ ଲିଙ୍କ୍ରେ ପିଲାମାନେ ମୋତେ କୁହ ଯେ ସାର୍ ଆମକୁ ପ୍ରଥମ ପାଠର ଦରକାର, ଆମର PDF ଦରକାର, ତ ପିଲାମାନେ ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି। ଦେଖ ପିଲାମାନେ, ପଏଣ୍ଟ ନମ୍ବର 1 ଦେଖ ପିଲାମାନେ କ'ଣ ଲେଖା ଅଛି। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ପିଲାମାନେ ମନେ ଅଛି, ତୁମମାନଙ୍କୁ କହିଥିଲି ପଏଣ୍ଟ ମନେ ରଖିବ, ତାହା ହେଉଛି ପିଲାମାନେ ଚମ୍ପାରନ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 2, ରାଉଲାତ ଆଇନ ବିରୋଧରେ ହରତାଳ ପାଳିତ କରିବାରୁ ବା ହରତାଳ କରିବାରୁ ଗାନ୍ଧିଜୀକୁ କେବେ ଗିରଫ କରି ଛାଡ଼ି ଦିଆଯାଇଥିଲା? ପିଲାମାନେ, ଗିରଫ କରାଯାଇଥିଲା ଓ ଛାଡ଼ି ଦିଆଯାଇଥିଲା। ପିଲାମାନେ, ଦୁଇଟା ଯାକ ଆନ୍ସର୍ ସେମ୍ ଲେଖିବ, 1919 ଏପ୍ରିଲ 9 ତାରିଖ। କ୍ୱେଶ୍ଚିନ୍ ନମ୍ବର 3, ଖେଡ଼ା ଆନ୍ଦୋଳନରେ ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ପିଲା ମନେ ରଖିବ, ଗାନ୍ଧିଜୀ ଯେଉଁ ଆନ୍ଦୋଳନ ଥିଲା ଖେଡ଼ା, ପିଲାମାନେ ଏହା ଗାନ୍ଧିଜୀଙ୍କର ଏକ ସଫଳ ଆନ୍ଦୋଳନ ଥିଲା ଏବଂ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ ପିଲାମାନେ ଆମର ତାଙ୍କ ନାଁ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଏ ପ୍ରଭାବିତ ହୋଇଥିଲେ, ଗାନ୍ଧିଜୀ ଗୋଟେ ଅନୁଗାମୀ ଥିଲେ ବା ଗାନ୍ଧିଜୀକି ଅନୁସରଣ କରୁଥିଲେ। ତାହେଲେ ପିଲାମାନେ ଆଲୋଚନା କରିବା ପଏଣ୍ଟ ନମ୍ବର 4 ବା କ୍ୱେଶ୍ଚିନ୍ ନମ୍ବର 4। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଲେଖା ଅଛି, ଟିକେ ଜଷ୍ଟ ଟାଇମ୍ ଦିଅ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଲେଖା ଅଛି ଯେ ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଏକ ପ୍ରକାର ମାନେ ଯେମିତି କୁହନ୍ତି ଆମର ଅତ୍ୟାଚାର ବଶତଃ ଗୋଟେ ଆଇନ ଆମର କୁହାଯାଇଥିଲେ ପ୍ରଣୟନ କରିଥିଲେ, ସେ ହେଉଛନ୍ତି ପିଲାମାନେ କେତେ ମସିହାରେ? ଆନ୍ସର୍ ଲେଖିବ ପିଲାମାନେ 1906 ମସିହାରେ। କ୍ୱେଶ୍ଚିନ୍ ନମ୍ବର 5, ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? ପିଲାମାନେ ଯଦି ମନେ ରଖିବ ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା, ଆନ୍ସର୍ 1919 ମସିହା ମାର୍ଚ୍ଚ 18 ତାରିଖରେ। ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ବି ବଛା ହେଇଛି ପିଲାମାନେ, କିଛି ଆଡୁ ସାଡୁ କିଛି ପଏଣ୍ଟ ନାହିଁ, ଧ୍ୟାନପୂର୍ବକ ପିଲାମାନେ ମନେ ରଖିବା ତୁମର କାମ ଏବଂ ପିଲାମାନେ ଦୁଇଥର ପ୍ରାକ୍ଟିସ୍ କରିଦେବ, ଭିଡ଼ିଓ ଦେଇଦେବ, ତୁମମାନଙ୍କୁ କ୍ଲିୟର ହେଇଯିବ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ତୁମେ ଜାଣିଛ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାର ଜଣେ ଆମର ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀଙ୍କର କେସ୍ ଲଢ଼ିବାକୁ ଯାଇଥିଲେ। ପିଲାମାନେ କେଉଁ ଜାଗାକୁ ଯାଇଥିଲେ ମନେ ରଖିବ, ତାହା ହେଉଛି ପିଲାମାନେ ନାଟାଲ। କ୍ୱେଶ୍ଚିନ୍ ନମ୍ବର 7, କିଏ ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଆମେ ଯଦି କହିବା ପିଲାମାନେ ଗାନ୍ଧିଜୀକୁ ପ୍ରଥମେ କିଏ ସେ ମହାତ୍ମା କହି ସମ୍ବୋଧନ କରିଥିଲେ, ଆନ୍ସର୍ ଲେଖିବ ରବୀନ୍ଦ୍ରନାଥ ଠାକୁର, ଯିଏ ଆମର ହେଉଛନ୍ତି ନୋବେଲ ବିଜେତା ପ୍ରଥମ ରବୀନ୍ଦ୍ରନାଥ ଠାକୁର, ପିଲାମାନେ ମନେ ରଖିବ। ଏବଂ କ୍ୱେଶ୍ଚିନ୍ ପିଲାମାନେ 8, ଦେଖ ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ କରିଥିଲେ? ପିଲାମାନେ ସତ୍ୟାଗ୍ରହ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ଥିଲା, ତାହା କେଉଁ ଆନ୍ଦୋଳନ ଥିଲା? ଆନ୍ସର୍ ଲେଖିବ ପିଲାମାନେ ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଭାରତର ଏବଂ ତାହା ପିଲାମାନେ ସଫଳ ମଧ୍ୟ ହେଇଥିଲା। ଆନ୍ସର୍ କ'ଣ ଲେଖିବ? ଗାନ୍ଧିଜୀ ଚମ୍ପାରନ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ। ପିଲାମାନେ ମନେ ରଖିଲ। ତାପରେ ଆଲୋଚନା କରିବା ପଏଣ୍ଟ ନମ୍ବର ପିଲାମାନେ ଦେଖ 9, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ପିଲାମାନେ କାହାର ନିମନ୍ତ୍ରଣ କରି ଯାଇଥିଲେ? ଆନ୍ସର୍ ଲେଖିବ ରାଜକୁମାର ଶୁକ୍ଳ। ପିଲାମାନେ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। ପିଲାମାନେ କ୍ୱେଶ୍ଚିନ୍ ନମ୍ବର ଦେଖି ଆଲୋଚନା କରିବା 10, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ପିଲାମାନେ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରତି 2 ବର୍ଷର କୌଣସି ପିଲା ଏକ୍ଜାମ୍ରେ ଦୁଇଟି ସେଟ୍ରେ ଆସିବା କଥା ଆସୁଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମୁଁ ଏକ୍ଜାମ୍ର କ୍ୱେଶ୍ଚିନ୍ ଦେଖିଛି, ତେଣୁ ସେଥିପାଇଁ କହୁଛି। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଆନ୍ସର୍ ଲେଖିବ 1919 ମସିହା ଏପ୍ରିଲ 13 ତାରିଖ। ପିଲାମାନେ ମନେ ରହିଲା? ଦେଖ ତାପରେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 11, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ପିଲାମାନେ ଦୁଇ ଜଣ ଉପାଧି ତ୍ୟାଗ କରିଥିଲେ, ଜଣେ ହେଉଛନ୍ତି ଆମର ରବୀନ୍ଦ୍ରନାଥ ଠାକୁର ଆଉ ଜଣେ ହେଉଛନ୍ତି ଗାନ୍ଧିଜୀ। ପିଲାମାନେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଆନ୍ସର୍ କାଇଜର ଇ ହିନ୍ଦ। ଏବଂ ରବୀନ୍ଦ୍ରନାଥ ଠାକୁର ପିଲା ଯଦି କ୍ୱେଶ୍ଚିନ୍ ପଡ଼ିବ ଲେଖିବ ନାଇଟ୍, ନାଇଟ୍ ପଦ ଯେଉଁ ତାଙ୍କୁ ଦିଆଯାଇଥିଲା ଆଖ୍ୟା ଇଂରେଜ ଅନୁସାରେ, ତାହା ସେ କ'ଣ କରିଥିଲେ? ପ୍ରଦାନ କରିଦେଇଥିଲେ ବା ଫେରାଇ ଦେଇଥିଲେ। କ୍ୱେଶ୍ଚିନ୍ ପିଲାମାନେ 12, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ପିଲାମାନେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ ଆମର ସେ ଅବଦୁଲ୍ଲା ଯିଏ ଥିଲେ ତାଙ୍କ ବ୍ୟବସାୟୀ, ତାଙ୍କର କେସ୍ ଲଢ଼ିବା ପାଇଁ, ଏବଂ ଫେରିଥିଲେ ସେ କେବେ? ପିଲାମାନେ ଆନ୍ସର୍ ଲେଖିବ 1915 ଜାନୁଆରୀ 9 ତାରିଖରେ। ପିଲାମାନେ ପଏଣ୍ଟ ନମ୍ବର 13, କାହାର ସମ୍ପାଦନରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା? ପିଲାମାନେ ତାହା ହେଉଛନ୍ତି ମହାତ୍ମା ଗାନ୍ଧୀ। ସେ ଯେତେବେଳେ ବିରକ୍ତ ଭାବ ପ୍ରକାଶ କରିଥିଲେ ଦକ୍ଷିଣ ଆଫ୍ରିକାର କିଛି ମାନେ ରୁଲ୍ ମାନେ ନିୟମ ଥିଲା ଯାହା ଗାନ୍ଧିଜୀକୁ ଭଲ ଲାଗିନଥିଲା, ସେ କ୍ଷୁବ୍ଧ ହୋଇକରି ଲୋକମାନଙ୍କୁ ସଚେତନ କରିବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସେ ଆରମ୍ଭ କରିଥିଲେ ଦୁଇଟି ପତ୍ରିକା। ଗୋଟେ ହେଉଛି ନବଜୀବନ, ଆଉ ଗୋଟେ ହେଉଛି ୟଙ୍ଗ ଇଣ୍ଡିଆ। ପିଲାମାନେ, ପଏଣ୍ଟ ନମ୍ବର 14 ଦେଖ, କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଏଇଟା ପିଲାମାନେ ସମସ୍ତେ ଜାଣିଥିବ। ଏ ତାରିଖ ତ କେହି ଭୁଲ ନଥିବ, କିନ୍ତୁ ପିଲାମାନେ ମସିହା ମନେ ରଖିବ, 1869 ମସିହା। ଦେଖ ପିଲାମାନେ, ପଏଣ୍ଟ ନମ୍ବର 15, କସ୍ତୁରବାଙ୍କୁ ସମସ୍ତେ କ'ଣ ବୋଲି ସମ୍ବୋଧନ କରୁଥିଲେ? ପିଲାମାନେ, ମୁଁ ତୁମକୁ ଆଲୋଚନା କରିଥିଲି ସାରାଂଶ କ୍ଲାସ୍ରେ। ଦେଖ, କସ୍ତୁରବା ସମସ୍ତେ ବା ବୋଲି ସମ୍ବୋଧନ କରୁଥିଲେ। ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ ବାଧ୍ୟ କରୁଥିଲେ? ପିଲାମାନେ, ଇଂରେଜ ଯେଉଁ ବୃକ୍ଷରୋପଣକାରୀକୁ ବାଧ୍ୟ କରୁଥିଲେ, ତା ପିଲାମାନେ କେତେ ଭାଗରୁ? 20 ଭାଗରୁ 3 ଭାଗ। ପିଲାମାନେ ମନେ ରଖିବା ଆନ୍ସର୍ କେତେ ଭାଗରୁ? 20 ଭାଗରୁ 3 ଭାଗ। ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖ, କାହିଁକି ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ପିଲାମାନେ, ତାହା ହେଉଛି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ। ମୁଁ ଆଉ ଟିକେ ପୂର୍ବରୁ ପିଲାମାନେ ତୁମକୁ କହିଲି, ଏହା ସେମ୍ କ୍ୱେଶ୍ଚିନ୍। ମାନେ ଆନ୍ସର୍ ପିଲାମାନେ ମନେ ରଖିବ, କାହିଁକି ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ପିଲାମାନେ ଆନ୍ସର୍ ଲେଖିବ, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ। ପିଲାମାନେ, ପଏଣ୍ଟ ନମ୍ବର 15, କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ପିଲାମାନେ ଆନ୍ସର୍ ଚମ୍ପାରଣ ଆନ୍ଦୋଳନ ବାଟ ଉପରେ କହିଥିଲି। ଏହା ପ୍ରଥମ ଏବଂ ସଫଳ ଆନ୍ଦୋଳନ ହେଉଛି ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କର। ପଏଣ୍ଟ ନମ୍ବର 19 ଦେଖ ପିଲାମାନେ, କେବେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା? ପିଲାମାନେ, ଆନ୍ସର୍ ହେଉଛି 1919 ମାର୍ଚ୍ଚ 20ରେ। କ୍ୱେଶ୍ଚିନ୍ ନମ୍ବର 20 ପିଲାମାନେ ଦେଖ, କାଇଜର ଇ ହିନ୍ଦର ଅର୍ଥ କ'ଣ? ହିନ୍ଦୁସ୍ତାନର ସମ୍ରାଟ। ପିଲାମାନେ ମନେ ରଖିବ, ହିନ୍ଦୁସ୍ତାନର ସମ୍ରାଟ। ପଏଣ୍ଟ ନମ୍ବର 21 ଦେଖ ପିଲାମାନେ, କେଉଁ ଇଂରେଜ ଜେନେରାଲଙ୍କ ଦ୍ୱାରା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଏକ୍ଜାମରେ ଆସିପାରେ। କେଉଁ ଇଂରେଜ ଜେନେରାଲଙ୍କ ଦ୍ୱାରା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା? ପିଲାମାନେ ଆନ୍ସର ଲେଖିବ ଜେନେରାଲ ଡାୟର। କ'ଣ ଲେଖିବ ପିଲାମାନେ? ଜେନେରାଲ ଡାୟର। ତାପରେ ପିଲାମାନେ ଆଲୋଚନା କରିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଗାନ୍ଧିଜୀଙ୍କ ଗଣ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଗାନ୍ଧିଜୀକୁ ବିରୋଧ କରିଥିଲେ। ପିଲାମାନେ, କେଉଁମାନେ ଗାନ୍ଧିଜୀ ବିରୋଧ କରିଥିଲେ? ପିଲାମାନେ ଲେଖିବ ବା କିଏ ଗାନ୍ଧିଜୀ ବିରୋଧ କରିଥିଲେ? ଆନ୍ସର ଲେଖିବ ପିଲାମାନେ, ଆନି ବେସାନ୍ତ। କିଏ ବିରୋଧ କରିଥିଲେ? ଆନି ବେସାନ୍ତ। ପଏଣ୍ଟ ନମ୍ବର 23, କେଉଁ ଦିନ ରାଓଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳିତ କରାଯାଇଥିଲା ବା ପାଳନ କରାଯାଇଥିଲା? ପିଲାମାନେ ଆନ୍ସର ଲେଖିବ 1919 ଏପ୍ରିଲ 6 ତାରିଖରେ। କ'ଣ ଲେଖିବ? 1919 ଏପ୍ରିଲ 6 ତାରିଖରେ। କ୍ୱେଶ୍ଚିନ୍ ନମ୍ବର 24 ଦେଖ ପିଲାମାନେ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ପିଲାମାନେ, ଚାଷୀମାନଙ୍କର ଏ କ୍ୱେଶ୍ଚିନ୍ ପିଲା ଦୁଇ ତିନି ପ୍ରକାର ହେଇପାରିବ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ କେବେ ଗାନ୍ଧିଜୀ ମୋତିହାରରେ ପହଞ୍ଚିଥିଲେ? ପିଲାମାନେ ଆନ୍ସର ଲେଖିବ 1917। ଏବଂ ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ କିଏ ମୋତିହାରରେ ପହଞ୍ଚିଥିଲେ? ପିଲାମାନେ, ତାହା ହେଉଛି ଗାନ୍ଧିଜୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ତିନିଟା ମାନେ ପଏଣ୍ଟରେ ଆମର ଉତ୍ତର ଇଏ ଆସିପାରିବ। ତ ମନେ ରଖିବ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ମୋତିହାରଠାରେ ପହଞ୍ଚିଥିଲେ। କ୍ୱେଶ୍ଚିନ୍ 25, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ପିଲାମାନେ, ଯେଉଁ ଜାଲିଆନାୱାଲାବାଗ ଘଟଣା ଘଟିଥିଲା ତାହା କେଉଁ ଜାଗାରେ ଅବସ୍ଥିତ? ଆନ୍ସର ଲେଖିବ ପିଲାମାନେ, ଅମୃତସର। କ୍ୱେଶ୍ଚିନ୍ 26, ମହାତ୍ମା ଗାନ୍ଧୀ ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ପିଲାମାନେ ଆନ୍ସର ଲେଖିବ ନାଟାଲ। ଆମେ ଆଲୋଚନା କରିଥିଲେ, ଜଣେ ଆମର ଯେଉଁ ବ୍ୟବସାୟୀ ଥିଲେ, ଅବଦୁଲ୍ଲା ତାଙ୍କ ନାଁ ଥିଲା। ତ ପିଲାମାନେ, ତାଙ୍କର କେସ୍ ଲଢ଼ିବା ପାଇଁ ସେ ଯାଇଥିଲେ କେଉଁ ଜାଗାକୁ? ନାଟାଲ ଜାଗାକୁ। କ୍ୱେଶ୍ଚିନ୍ 27, କେତେ ମସିହାରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? ପିଲାମାନେ ଲେଖିବା ଆନ୍ସର 1882। କ୍ୱେଶ୍ଚିନ୍ 28, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ପ୍ରକାଶ କରିଥିବା ପତ୍ରିକାର ନାମ କ'ଣ ଥିଲା? ପିଲାମାନେ ଆନ୍ସର ଲେଖିବ ଇଣ୍ଡିଆନ୍ ଓପିନିଅନ୍। ପିଲାମାନେ, ପ୍ରକାଶ ପତ୍ରିକା ଥିଲା, ତାର ଆନ୍ସର କ'ଣ, ନାମ କ'ଣ ଥିଲା? ଆନ୍ସର ଲେଖିବ ପିଲାମାନେ କ'ଣ? Indian opinion. Question ପିଲାମାନେ 29, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନର ମୁଖ୍ୟ କିଏ ଥିଲେ? ପିଲାମାନେ, ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଥିଲେ, ସେ କିଛି ମାନେ ପ୍ରଶାସନିକର ମାନେ ଏଗନେଷ୍ଟରେ କିଛି ବିରୁଦ୍ଧରେ କିଛି ସଂଗ୍ରାମ କରିଥିଲେ, ଆନ୍ଦୋଳନ କରିଥିଲେ। ପିଲାମାନେ, ସେ ସମୟରେ ଶାସନର ମୁଖ୍ୟ କିଏ ଥିଲେ? ଆନ୍ସର ଲେଖିବ ଜେନେରାଲ ସ୍କଟ୍ସ। କ୍ୱେଶ୍ଚିନ୍ 30, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେହି ବ୍ୟବସାୟୀଙ୍କ ନାମ କ'ଣ ଥିଲା? ପିଲାମାନେ ଆନ୍ସର ଲେଖିବ ଦାଦା ଅବଦୁଲ୍ଲା। ମୁଁ ଆଉ ଟିକେ ଉପରେ ଆଲୋଚନା କରିଥିଲି। ଦେଖ ପିଲାମାନେ, ଏହା ପିଲାମାନେ ଯେଉଁ 30+ କୋଶ୍ଚିନ୍ ଆମେ ଆଲୋଚନା କରିଛେ ପିଲାମାନେ, ତାହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଏବଂ ମୁଁ ଚାହୁଁଛି ତୁମମାନେ ପିଲାମାନେ କ୍ଲାସ୍ର ପୁରା ବିଟ୍ ବାଇ ବିଟ୍ ବୁଝ। ଏବଂ ପିଲାମାନେ, ଯଦି ଚାହୁଁଛ କ୍ଲାସ୍ର କୌଣସି PDF ପାଇବା ପାଇଁ, ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଜଏନ୍ କର, ଯାହାକି ତୁମର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର 50+ ଷ୍ଟୁଡେଣ୍ଟ ସେଟା ଆଭେଲେବଲ୍ ଅଛନ୍ତି। ପିଲାମାନେ ଇଣ୍ଟରାକ୍ସନ୍ ହେବ, ଅପଡ଼େଟ୍ସ ପାଇବ, PDF ମଧ୍ୟ ପାଇପାରିବ, ଷ୍ଟଡି ମେଟେରିଆଲ୍ ପାଇପାରିବ। ତ ପିଲାମାନେ ଜଏନ୍ କର। ଏବଂ ପିଲାମାନେ, ଯଦି ଆପଣ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।